Hello everyone, welcome back to my YouTube channel Smriti Pragya. ତ ଆଜି ମୁଁ ଆପଣମାନଙ୍କୁ ସାଙ୍ଗରେ ସେୟାର କରିବି କିଛିଟା ଲିପ୍ ପ୍ରଡ଼କ୍ଟ, ଯେଉଁଟାକି ଏବେ ବହୁତ ଭାଇରାଲ୍ ଚାଲିଥିଲା। ଆଉ ସେଗୁଡ଼ାକ ବି ମୁଁ ସବୁ ଯାକ ସେୟାର କରିବି, ଯେତିକ ସବୁ ମୋ ପାଖରେ ଅଛି, ଯେଉଁ ସବୁ ଭାଇରାଲ୍ ପ୍ରଡ଼କ୍ଟ ଗୁଡ଼ାକ ସବୁ ମୋ ପାଖରେ ଅଛି, ମାନେ ଲିପ୍ସ ଉପରେ, ଯେମିତିକି ଲିପ୍ ଗ୍ଲସ୍ ହେଇଯାଉ, ଲିପଷ୍ଟିକ୍ ହେଇଯାଉ, ତାପରେ ଲିପ୍ ଲାଇନର୍ ହେଇଯାଉ ଆଉ ଲିପ୍ ବାମ୍ ହେଇଯାଉ, ଏଇସବୁ ଜିନିଷ ମୁଁ ଆଜି ସେୟାର କରିବି। ଆଉ ହଁ, ମୁଁ ଜାଣିଛି ଆଗରୁ ମୁଁ ବହୁତ ସାରା ଭିଡ଼ିଓସ୍ ଆଣିପାରୁନଥିଲି, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆଣିପାରୁନଥିଲି। ବଟ୍ ଏବେ ଆସିବ। ଆଉ ଆଗକୁ ମୁଁ ଓଡ଼ିଶା ବାହାରକୁ ଯେହେତୁ ଗୋଟେ ଜାଗାକୁ ଯିବାର ଅଛି, ତ ସେ ଭିଡ଼ିଓସ୍ ବି ଆସିବ। ତ କେଉଁଠିକି ଯିବି ସେଇଟା ଆଗକୁ ଆପଣ ସବୁ ଯେଉଁ ଭିଡ଼ିଓସ୍ ମୁଁ ପକାଇବି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ କେଉଁଠିକି ମୁଁ ଯିବି। ତ ଚାଲନ୍ତୁ, ଚାଲ ମୁଁ ଡେରି ନ କରିକି ଆଗ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ let's get started. ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏତେ ସାରା ଲିପ୍ ପ୍ରଡ଼କ୍ଟ ସବୁ ମୁଁ ସେୟାର କରିବି, ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ମୁଁ କହିବି। ତ ଚାଲନ୍ତୁ, ଫାଷ୍ଟରୁ ଆମେ ଫାଷ୍ଟ ଆରମ୍ଭ କରିବା, ମାନେ ଟିକେ ଜଷ୍ଟ ସେକେଣ୍ଡ। ଓକେ, ଫାଷ୍ଟ ଆମେ ଆରମ୍ଭ କରିବା ଫାଷ୍ଟ ପ୍ରଡ଼କ୍ଟରୁ, ଯେଉଁଟାକି ଏବେ ବହୁତ ଭାଇରାଲ୍ ଚାଲିଛି, ଯେଉଁ ବ୍ରାଣ୍ଡର ପ୍ରଡ଼କ୍ଟ, ସେଇଟା ହେଉଛି ଏଇଟା। ଏଇଟା ହେଉଛି ଇନସାଇଟ୍ କସ୍ମେଟିକ୍ର ଗ୍ଲସ୍ ଅପ୍ ଲିପଷ୍ଟିକ୍, ଗ୍ଲସ୍ ଟାଇପ୍ର ଲିପଷ୍ଟିକ୍। ତ ମୋ ପାଖରେ ଦୁଇଟା ସେଡ଼୍ ଅଛି। ଗୋଟେ ସେଡ଼୍ର ନାମ ହେଉଛି କ୍ରିମସନ୍ ଡ୍ରିମ୍, ଆଉ ଗୋଟେ ସେଡ଼୍ ହେଉଛି ginger spice. Look at this. ତ ଏଇ ଦୁଇଟା ପ୍ରଡ଼କ୍ଟ। ଫାଷ୍ଟ ଚାଲନ୍ତୁ, ଗୋଟେ ପ୍ରଡ଼କ୍ଟ ମୁଁ ଏଇଟା ଆଗ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି କ୍ରିମସନ୍ ଡ୍ରିମ୍। ତ ଆପଣମାନଙ୍କୁ ଯେଉଁ ନଏଜ୍ଟା ଆସୁଥିବ, ତ ଏଇଟା ଆଭଏଡ଼ କରିବେ, କାରଣ ମୁଁ ଫ୍ୟାନ୍ ଚଲେଇଛି, ନଏଜ୍ ଆସିପାରୁଥିବ ବୋଧେ, ସେଥିପାଇଁ। ଯେହେତୁ ମାଇକ୍ ନାହିଁ, ତ ନଏଜ୍ ଡେଫିନେଟଲି ଆସୁଥିବ। କଲର୍ ଦେଖନ୍ତୁ, ମାନେ ଡିଟୋ ଏଇ କଲର୍ ଭିତରେ ଅଛି ଯେଉଁଟାକି ବାହାରେ ଦେଇଛି। ଆଉ ଏଇଟା ଏତେ ସୁନ୍ଦର କଲର୍, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଫାଷ୍ଟ ଦେଖନ୍ତୁ, ଏଇଠି ଦେଖୁଛି, କେମିତି ଦେଖିବେ? ଏଇଠି ଦେଖି, ଏଇଠି ଦେଖିବି, କେଉଁଠି ଦେଖିବି? ଓକେ, ମୁଁ ଏଇଠି ଦେଖେଇ ଦେଉଛି। କେତେ ସୁନ୍ଦର କଲର୍ ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ କଲର୍। ଆଉ ଏଇଟା ସବୁ ସ୍କିନ୍ ଟୋନ୍ ସାଙ୍ଗରେ ବି ଯିବ। ଆଉ ଦେଖିପାରୁଥିବେ, ଦେଖିଦିଅନ୍ତୁ, ମୁଁ ପାଖରୁ ବି ଦେଖେଇ ଦେଉଛି। ଲାଇଟ୍ଟା ଏଠି ଏତେ ହେଉନି, ଆଉ କ୍ୟାମେରାରେ ବି ଆ କଲର୍ଟା ଟିକେ ଫିକା ଦେଖାହେଉଛି, ରେଡ଼ିସ୍ କଲର୍ର ଟାଇପ୍ ଦେଖାହେଉଛି। ବଟ୍ ଏଇଟା ପିଙ୍କିସ୍ କଲର୍ର ଗୋଟେ ଟାଇପ୍, ଯେମିତିକି କେମିତି କହିବି ଆପଣମାନଙ୍କୁ, ପିଙ୍କ ଆଉ ରେଡ଼୍ର ଗୋଟେ କମ୍ବିନେସନ୍। ଏଇଟା ବହୁତ ସୁନ୍ଦର କଲର୍। ଆଉ ଏଇଟା ଶୁଖି ମାନେ ମ୍ୟାଟ୍ ହେଇଯିବ, ଆଉ ଶୁଖିଗଲା ପରେ ଗୋଟେ ଗ୍ଲସ୍ ଟାଇପ୍ର ସାଇନ୍ଟା ଦେବ। ତ ସେଇଟା ମୋତେ ଏହାର ବେଶୀ ଭଲ ଲାଗେ ଏଇଟା। ଆଉ ଏଇ ଦୁଇଟା ସେଟ୍ ଭିତରୁ ମୋର ଏ ସେଟ୍ଟା ଫେଭରେଟ୍, ଏଇଟା ଯେଉଁଟା ମୁଁ ଆପଣମାନଙ୍କୁ କହିଲି, କ୍ରିମସନ୍ ଡ୍ରିମ୍ ଏଇଟା। ଆଉ ଆର ପ୍ରାଇସ୍ ହେଉଛି 199, ବଟ୍ ମୋତେ ମିଳିଯାଇଥିଲା 190 ପାଖାପାଖି, କାରଣ ଅନଲାଇନ୍ରେ ଡିସକାଉଣ୍ଟ ତ ମିଳେ, ତା ସହିତ ଯେଉଁ ସବୁ ଥାଏ ପ୍ଲାଟଫର୍ମ ଫିସ୍, ସେଗୁଡ଼ା ସବୁ ଆଡ଼୍ ହେଇସାରିଲା ପରେ ତ ପାଖାପାଖି 190 ପାଖାପାଖି ମିଳିଯାଇଥିଲା। ତାପରେ ଆଉ ଗୋଟେ ଆମେ ସେଟ୍ ଦେଖିବା, ଯେଉଁଟାକି ହେଉଛି ଜିଞ୍ଜର ସ୍ପାଇସ୍। ଏଇଟା ମୁଁ କହିଥିଲି, ଆପଣମାନେ ଯଦି ଜାଣିଥିବେ, ମୁଁ ସର୍ଟସ୍ ଭିଡ଼ିଓ ବି ଆର ପକେଇଛି, ତାକୁ ଯାଇ ଦେଖନ୍ତୁ ଆଗ, ସେଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ରାଉନ୍ କଲର୍ ଟାଇପ୍ର ଲିପଷ୍ଟିକ୍। ଏବେ ବ୍ରାଉନ୍ କଲର୍, ନ୍ୟୁଡ଼୍ କଲର୍ ବହୁତ, ଓ ମାଇ ଗଡ଼୍, ଢାଳିଗଲା। ଓକେ, ଏବେ ବ୍ରାଉନ୍ କଲର୍, ନ୍ୟୁଡ଼୍ କଲର୍ ପ୍ରାୟତଃ ବହୁତ ଚାଲିଛି, ବହୁତ ଟ୍ରେଣ୍ଡରେ ଅଛି। ଏଇଟା ଗୋଟେ, ତା ବାସ୍ନା ବହୁତ ବଢ଼ିଆ, ମାନେ ଗୋଟେ ଚକୋଲେଟ୍ ଟାଇପ୍ର ଗୋଟେ ବାସ୍ନାର। Look at the shade. Wow, so beautiful, so beautiful. Look at this. ଏଇଟା ଗୋଟେ ରେଡ଼୍ ଆଉ ବ୍ରାଉନ୍ ଟାଇପ୍ର କଲର୍। ଏଇଟା ବି ବହୁତ ଭଲସେ ଯାଏ।
କିନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଦୁଇଟାରୁ ମୁଁ ଗୋଟେ ଚୁଜ୍ କରିକି କେଉଁ କଲର୍ଟା ଆପଣମାନଙ୍କୁ ବେଶୀ ସଜେଷ୍ଟ କରିବି ଆପଣମାନଙ୍କୁ, ତ ସେଇଟା ହେଉଛି ଏଇଟା କ୍ରିମସନ୍ ଡ୍ରିମ୍। ଏଇଟା ମୋର ମୋଷ୍ଟ ଫେଭରେଟ୍ ଲିପଷ୍ଟିକ୍ ଏବେ ହେଇଗଲାଣି। ମୁଁ ଯୁଆଡ଼େ ଯାଉଛି, ମୁଁ ଏଇ ଲିପଷ୍ଟିକ୍ଟା ଲଗେଇକି ଯାଉଛି। ମାନେ ମୋତେ ବହୁତ ହି ବେଶୀ ଭଲ ଲାଗୁଛି। ତ I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଏଗୁଡ଼ାକ ସବୁ ଯଦି ଲିଙ୍କ୍ ଦରକାର, ମୁଁ ଯାହା ବି ସବୁ ଦେଖେଇବି, ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି। ଆପଣମାନେ କମେଣ୍ଟ କରିଦେବେ ତ ମୁଁ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେବି, ପ୍ରୋଭାଇଡ଼ କରିଦେବି ଆପଣମାନଙ୍କୁ। ତାପରେ ଏବେ ଆଉ ଗୋଟେ ବ୍ରାଣ୍ଡର ପ୍ରଡ଼କ୍ଟ ବି ବହୁତ ଭାଇରାଲ୍ ଚାଲିଛି, ସେଇଟା ହେଉଛି ମାର୍ସ କସ୍ମେଟିକ୍। ଏଇଟା ହେଉଛି ମାର୍ସର ଦୁଇଟା ଲିପଷ୍ଟିକ୍, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ଅଛି। ଏଇଟା ହେଉଛି ଏଇଟା ଏଠି ପ୍ୟାକେଜିଂ ଟିକେ ତ ସେଥିପାଇଁ ଏମିତି ହେଇଛି। ବଟ୍ ଏଇଟା ଗୋଟେ ହେଉଛି ଯେଉଁ ଭେଲଭେଟ୍ ଲିପଷ୍ଟିକ୍, ଯେଉଁଟା ଭାଇରାଲ୍ ହେଇଥିଲା, ଆଉ ଗୋଟେ ହେଉଛି ବୁଲେଟ୍ ଲିପଷ୍ଟିକ୍। ଏମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଗୋଟେ ବୁଲେଟ୍ ଲିପଷ୍ଟିକ୍ର ପ୍ରାଇସ୍ 199 ଆଉ ଆର ଭେଲଭେଟ୍ ପ୍ରାଇସ୍ ହେଉଛି 299। ତ ଏଇଟା ମୋତେ ପାଖାପାଖି, ମୁଁ ଭାବୁଛି 200 ପାଖାପାଖି ମୋତେ ମିଳିଯାଇଥିଲା, କାରଣ ଅଫର୍ ଟାଇମ୍ରେ ଏଇଟା ମୁଁ ଆଣିଥିଲି। ବଟ୍ ଏବେ ମୁଁ ଏତେ ଜାଣିନି 200 କେତେରେ ମୁଁ ଆଣିଥିଲି, ବଟ୍ ହଁ, ମୋତେ ପାଖାପାଖି 200 ପାଖାପାଖି ମିଳିଯାଇଥିଲା। ତ ଏଇଟା ସେ ଆଉ ଡିସକାଉଣ୍ଟରେ ମିଳିଥିଲା 160 ପାଖାପାଖି। ଏଇଟାର ମନେ ଅଛି, କାରଣ ଏଇଟା ପାଖାପାଖି ରିସେଣ୍ଟ ମୁଁ କିଣିଛି। ଫାର୍ଷ୍ଟ ଏଇଟା ଦେଖିଦେଉଛି। ଆଉ ଏହାର ସେଡ଼୍ ନମ୍ବର ହେଉଛି 14, ସିନଫୁଲ୍ ସାଲସା ନା ସିନଫୁଲ୍ salsa. Okay, what the colour! ମୋତେ ବି ଏଇ କଲର୍ଟା ବହୁତ ବେଶୀ ଭଲ ଲାଗୁଛି। ଯାହା ବି କିଣୁଛି, ମୁଁ ଏଇ କଲର୍ର ହିଁ କିଣୁଛି। ଆଉ ଆର ଲିପଷ୍ଟିକ୍ ଦେଖେଇ ଦେଉଛି, ଦେଖନ୍ତୁ ଆପଣ, how beautiful it is. Okay, first ମୁଁ ଆପଣମାନଙ୍କୁ ଗୋଟେ ସ୍ୱାଚ୍ କରି ଦେଖେଇ ଦେଉଛି। ଗୋଟେ ସ୍ୱାଚ୍ କରିବା ଆଉ ଦେଖିବା କେତେ ପିଗମେଣ୍ଟ ଅଛି। Okay, first look at this, look at this, how beautiful, how beautiful! One swipe ଏତିକି ହେଇଛି, ୱାନ୍ ସ୍ୱାଇପ୍, ଡବଲ୍ ସ୍ୱାଇପ୍ ବି ମୁଁ କରିନି ଆପଣମାନଙ୍କ ଆଗରେ। ଆପଣ ଦେଖୁଥିବେ, ଡବଲ୍ ସ୍ୱାଇପ୍ କରିକି ଭଲସେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଟ୍ରାଏ କରୁଛି, ଯେଉଁଟାକି କଲର୍ ଆସୁଛି ଏଇଟା ଆର, ମାନେ ଏଇ 3 ନମ୍ବରଟା ବହୁତ ବଢ଼ିଆ କଲର୍। ଆଉ ଆପଣମାନେ ଲାଇନ୍ ମାନେ ଲିପ୍ ଲାଇନର୍ ଲଗେଇବେ, ଏଇଟା ବହୁତ ସୁନ୍ଦର ଆସିବ, ବହୁତ ବଢ଼ିଆ କଲର୍। ଯଦି ମାନେ ଆର ତ ସେଡ଼୍ ମୁଁ କହିଦେଉଛି, ଆଉ ଯଦି ବି କାହାର ବି ସେଡ଼୍ ମୋ ଦ୍ୱାରା ମିସ୍ ହେଇଯିବ, ତ ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ଲେଖିଦେଇଥିବି ଡିସ୍କ୍ରିପ୍ସନ୍ରେ। ତାପରେ ଏଇଟା ଭେଲଭେଟି, କାରଣ ଏଇଟା ଆଉ ଏଇଟା ପାଖାପାଖି ସେମ୍ କଲର୍ ମୋତେ ଲାଗେ। ସେମ୍ କଲର୍ ମୁଁ କିଣି ଦେଇଥିଲି, କ'ଣ ମୁଣ୍ଡରେ ଭୂତ ଥିଲା ତ କିଣି ଦେଇଥିଲି। ଦେଖନ୍ତୁ, ସେମ୍, ମାନେ କହନ୍ତି 19-20 का फर्क हुआ, 19-20। ଆଉ ଏଇଟାର ତ ମୁଁ ଆପଣମାନଙ୍କୁ ଲାଇଭ୍ ସ୍ୱାଚ୍ ଦେଖେଇବି। ଓକେ, ଷ୍ଟାର୍ଟ କରିବା। ୱାଓ, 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 ୱାଓ! ଦେଖନ୍ତୁ, ମାନେ କିଏ କହିଦେବ ଏ ଦୁଇଟା ଅଲଗା ଅଲଗା, ମାନେ ଗୋଟେ ମ୍ୟାଟ୍ ଆଉ ଗୋଟେ ବୁଲେଟ୍? ନା, ମୁଁ ତ କେବେ ଜାଣିପାରୁନଥାନ୍ତି ଯଦି ମୁଁ ଦୁଇଟା ଅର୍ଡ଼ର କରିନଥାନ୍ତି। ତ ୟା, ବହୁତ ବଢ଼ିଆ କଲର୍, ବହୁତ ବଢ଼ିଆ କଲର୍। ଆଉ ଯଦି ଟ୍ରାଏ କରୁଛନ୍ତି, ଦୁଇଟାକ ଟ୍ରାଏ କରନ୍ତୁନି। ଯଦି ଟ୍ରାଏ କରୁଛନ୍ତି, ଗୋଟେ ବୁଲେଟ୍ର ଅଲଗା କଲର୍ ଟ୍ରାଏ କରନ୍ତୁ ଆଉ ଅଲଗା କଲର୍। ମୋ ମୁଣ୍ଡ କେଉଁଠି ବାଡ଼େଇ ଯାଇଥିଲା, ମୁଁ ଦୁଇଟାକ ଗୋଟେ କଲର୍ ନେଇ ଆସିଲି। ଓକେ, କିନ୍ତୁ ଲିପଷ୍ଟିକ୍ ବହୁତ ବଢ଼ିଆ, ଆପଣ ଫିଲ୍ ବି ହେବନି ଆପଣମାନେ ଲିପ୍ସରେ କିଛି ଲଗେଇଛନ୍ତି। ତ ଏଇଟା ଥିଲା। ତାପରେ ଆମେ ମାର୍ସର ଆଉ ଗୋଟେ ପ୍ରଡ଼କ୍ଟ ଦେଖିଦେବା, ଯେଉଁଟାକି ହେଉଛି ଲିପ୍ ଲାଇନର୍, ଯେଉଁଟାକି ଏବେ ବହୁତ ଭାଇରାଲ୍ ଚାଲିଛି, ବହୁତ ହି ଭାଇରାଲ୍ ଚାଲିଛି। କେବେଠୁ ପାଖାପାଖି 4 ମାସ ହେଲାଣି ତ ଲିପ୍ ଲାଇନର୍ ମାର୍ସର ବହୁତ ଭାଇରାଲ୍ ଚାଲିଛି। ମାର୍ସର ଆଉ ସୁଇସ୍ ବ୍ୟୁଟିର, ଏଇ ଦୁଇଟା ପ୍ରଡ଼କ୍ଟର ଲିପ୍ ଲାଇନର୍ ବହୁତ ଭାଇରାଲ୍ ଚାଲିଛି। ଆଉ ଏ ସେଟ୍ଟାର ନାଁ ହେଉଛି ବ୍ଲଡ଼ ବାଥ୍। ଏଇ ସେଟ୍ଟା ବହୁତ ବଢ଼ିଆ ଚାଲିଛି। ଆଉ ଗୋଟେ ଯେଉଁ ଆସେ ବ୍ରାଉନ୍ ଟାଇପିସ୍ କଲର୍, ସେଇଟାର ବି ବହୁତ ବଡ଼ ମାନେ ଇଏ ଚାଲିଛି। ଆଉ ଆ ସାଙ୍ଗେ ଯେଉଁଟା ମୁଁ ଏବେ ଭାଇରାଲ୍ ଚାଲିଛି, ଜଷ୍ଟ ବ୍ରାଉନ୍ ଟାଇପିସ୍ କଲର୍ର ଗୋଟେ, ସେଇଟା ମୁଁ ଆ ସାଙ୍ଗରେ ପ୍ରୋଭାଇଡ଼ କରିଦେବି ଲିଙ୍କ୍, ବଟ୍ ଏଥିରେ ମୋ ପାଖରେ ନାହିଁ। ମୁଁ ଏଇଟା ଅର୍ଡ଼ର କରିଛି, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫାର୍ଷ୍ଟ ଆମେ ଦେଖିଦେବା ଏଇଟା ସ୍ୱାଚଟା, ଏଇ ସାଇଡ଼୍କୁ ଦେଖାଉଛି। See how beautiful!
ଆର ଆଉ ଆର କମ୍ବିନେସନ୍ ଆଉ ଆର କମ୍ବିନେସନ୍ ବ୍ୟୁଟିଫୁଲ୍ ଯିବ, ବ୍ୟୁଟିଫୁଲ୍। ମୁଁ ତ ଯେତେବେଳେ ବି ଯାହା ବି ଲଗାଏ, ମୁଁ ଏଇ ଲିପ୍ ଲାଇନର୍ଟା ହିଁ ୟୁଜ୍ କରେ। ସେ ସବୁଥିରେ ଯାଏ, ସବୁଥିରେ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଏବେ ତାର ବହୁତ ସାରା ପ୍ରଡ଼କ୍ଟ ଭାଇରାଲ୍ ହେଇଗଲାଣି। ଫାଷ୍ଟ ଲିପଷ୍ଟିକ୍ ପ୍ରଡ଼କ୍ଟ ଭାଇରାଲ୍ ହେଲା, ତାପରେ ଲିପ୍ ଗ୍ଲସ୍, ତାପରେ ତାର ମେକଅପ୍ ପ୍ରଡ଼କ୍ଟ ସବୁ ଭାଇରାଲ୍ ହେଲା, ମାନେ ସବୁ ଭେରାଇଟିଜ୍ ଅଫ୍ ମେକଅପ୍ ପ୍ରଡ଼କ୍ଟ ତାର ଭାଇରାଲ୍ ହେଉଛି, ଯେଉଁଟାକି ହେଉଛି ମିଲା ବିୟୁଟିର ଏଇ ଲିପଷ୍ଟିକ୍ 100 ଟଙ୍କା ଭିତରେ ମୋତେ ମିଳିଯାଇଥିଲା। ତାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 169, ମୁଁ ଅନଲାଇନ୍ ଯେହେତୁ ଆଣିଥିଲି, 100 ଟଙ୍କା ଭିତରେ ମୋତେ ମିଳିଯାଇଥିଲା। ଆଉ ମୁଁ ତାକୁ କେତେ ସାରି ଦେଇଛି ଦେଖନ୍ତୁ, ଆଉ କେତିକି ଅଛି। ତାର ପାଖାପାଖି ଏତିକ ପ୍ରଡ଼କ୍ଟ ଥିଲା, ମୁଁ ତାକୁ ଏତେ ସାରି ଦେଇଛି ଆଉ ଏତିକି ହିଁ ମୋ ପାଖରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଜାଣିପାରୁଥିବେ ମୁଁ ତାକୁ କେତେ ୟୁଜ୍ କରିଛି। ଆଡ଼େ ବି ଏଇଟା ରେଡ଼୍ ଟାଇପ୍ର କଲର୍, ତ ବହୁତ ଭଲ ଲାଗେ। ଓକେ, ଆ ସେଟ୍ଟା ମୁଁ କହିଦେଉଛି। ଆ ସେଟ୍ଟା ଏଠି ଲେଖା ହେଇଛି କି ନାହିଁ, I don't know, କିଛି ବି ଲେଖା ହେଇନି। ଓକେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, କାରଣ ମୁଁ ଏଠି ଲେଖା ହେଇନି, ମୁଁ ଜାଣିପାରୁନି। ବଟ୍ ରେଡ଼୍ ଟାଇପ୍ର କଲର୍ ଏଇଠି ଦେଖାଉଛି, ଠିକ୍ ଅଛି, କାରଣ ତଳକୁ ବହୁତ ହେଇଯିବ। ଏଇଠି ଦେଖାଉଛି। ଓକେ, ଏଇଠି ଦେଖାଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର କଲର୍, ବହୁତ ହି ସୁନ୍ଦର କଲର୍। ଏଇଠି ଏଇ ଫାଷ୍ଟଟା ବହୁତ ବଢ଼ିଆ କଲର୍, ମାନେ ସ୍ୱଚ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍ ଆଉ ବହୁତ ବଢ଼ିଆ କଲର୍। ଆଉ ଏ ଦୁଇଟା ଦେଖନ୍ତୁ, କେତେ ଗ୍ଲସି ଟାଇପ୍ର ଦେଖାଯାଉଛି ନା, ଏପର୍ଯ୍ୟନ୍ତ ବି ଦେଖନ୍ତୁ। ଏଇ ଦୁଇଟା, ଫାର୍ଷ୍ଟ, ସେକେଣ୍ଡଟା ଆଉ ଥାର୍ଡ଼ଟା ବ୍ୟୁଟିଫୁଲ୍। ଓକେ, ସେଇଟା ଗଲା। ତ ଏବେ ଏଇଟାର ବି ଭାଇରାଲ୍ ଚାଲିଛି, ମାନେ ଆର ବହୁତ ସାରା ସେଟ୍ ଭାଇରାଲ୍ ଚାଲିଛି କି ଏଇଟା ପ୍ରାୟତଃ ଫ୍ଲିପକାର୍ଟରେ ହିଁ ମିଳୁଛି, 250 ଟଙ୍କା ପାଖାପାଖି ଏଇଟା। ବଟ୍ ଏଇଟା ମିଳିଯାଉଛି 100 ଟଙ୍କା ଭିତରେ। ଆପଣମାନଙ୍କୁ ଦୁଇଟା ହିଁ ଅର୍ଡ଼ର କରିବାକୁ ପଡ଼ିବ, ଯେହେତୁ 100 ଟଙ୍କା ଭିତରେ ଏଇଟା ମିଳିଯାଉଛି, ଦୁଇଟା ହିଁ ଅର୍ଡ଼ର କରିବାକୁ ପଡ଼ିବ। ଆଉ ମାନେ ବହୁତ ବଢ଼ିଆ କଲର୍ ଆର। ଏ ଲିପଷ୍ଟିକ୍ଟା ହେଉଛି ଏଇଟା, ଆର ପ୍ୟାକେଜିଂଟା ଏଇଟା, ଏ ଲିପଷ୍ଟିକ୍ ଏଇଟା। ମୁଁ ଏଇ କଲର୍ଟା ଆଣିଥିଲି। ଏ କଲର୍ଟା ବହୁତ ବଢ଼ିଆ କଲର୍, ବହୁତ ହି ସୁନ୍ଦର କଲର୍, କେତେ ବ୍ୟୁଟିଫୁଲ୍ କଲର୍। ଆଉ ମୁଁ କେଉଁଠି ସ୍ୱଚ୍ କରିବି? ଏଇଠି କରିଦେବି, ଏଇଠି କରିଦେଉଛି। Look at this. Wow. I just love the lipstick. ମୋତେ ଏ କଲର୍ ଆଗରୁ ଜମା ଭଲ ଲାଗୁନଥିଲା, ବଟ୍ ଲିପ୍ ଲାଇନର୍ ସହିତ ୟୁଜ୍ କଲେ ମୋତେ ବହୁତ ବଢ଼ିଆ ଲାଗୁଛି। ଏବେ ଲିପ୍ ଲାଇନର୍ ସହ ୟୁଜ୍ କଲେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ପାର୍ଟି ୱେର୍ ପାଇଁ ପରଫେକ୍ଟ ଲିପଷ୍ଟିକ୍। ଯେତିକ ବି ଦେଖାଉଛି ସବୁ ବ୍ରାଉନ୍ ସ୍କିନ୍ ଟାଇପ୍ର ଝିଅମାନଙ୍କ ପାଇଁ ବହୁତ ହି ପରଫେକ୍ଟ କଲର୍। ଆପଣମାନେ ଟ୍ରାଏ କରନ୍ତୁ, ଡେଫିନେଟଲି ଟ୍ରାଏ କରନ୍ତୁ ଏ କଲର୍ ଗୁଡ଼ାକ। ଯଦି କିଛି ଲିପଷ୍ଟିକ୍ ଖୋଜୁଛନ୍ତି, କାରଣ ଝିଅ ପିଲାଙ୍କ ତ ଲିପଷ୍ଟିକ୍ ବହୁତ ଫେଭରେଟ୍, ଯଦି କିଛି ଖୋଜୁଛନ୍ତି ତ ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ। ଏବେ ମୁଁ last but not the least ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ହେଉଛି ୱିସ୍ କେୟାର ଲିପ୍ ବାମ୍। ମୁଁ ଏବେ ପର୍ଯ୍ୟନ୍ତ ଲିପ୍ ଗ୍ଲସ୍ ଦେଖେଇଦେଲି, ଲିପଷ୍ଟିକ୍ ଦେଖେଇଦେଲି, ଲିପ୍ ଲାଇନର୍ ଦେଖେଇଦେଲି, ବଟ୍ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଲିପ୍ ବାମ୍ ଦେଖେଇନି, ଯେଉଁଟାକି ଏବେ ବହୁତ ଭାଇରାଲ୍ ଚାଲିଛି। ସେଇଟା ହିଁ ହେଉଛି ୱିସ୍ କେୟାରର ଲିପ୍ ବାମ୍, ଯେଉଁଟାକି ଯେଉଁଥିରେ କି ଅଛି SPF 50, pigmented lips ପାଇଁ ବହୁତ ଭଲ। ଆ ଦେହରେ କୋଜିକ୍ ଏସିଡ଼୍ ଅଛି। ମୁଁ ଡେଫିନେଟଲି ଆପଣମାନଙ୍କୁ କହିବି, ମାନେ ମୁଁ ଆକୁ ଲଗେଇବାର ପାଖାପାଖି 2-3 ମାସ ହେଇଗଲାଣି ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ମୋର ଆଗରୁ ଟିକେ ବ୍ଲାକ୍ ଟାଇପ୍ର ଲିପ୍ସ ଥିଲା, ବଟ୍ ମାନେ ପିଗମେଣ୍ଟେଡ଼ ଲିପ୍ସ ଥିଲା, ଠିକ୍ ଅଛି। ତ ସେଇଟା ଏବେ ମୋତେ ଲାଗୁଛି କି ରିଡ୍ୟୁସ୍ ହେଲାଣି ବୋଲି। ଦେଖିପାରୁଥିବେ, ରିଡ୍ୟୁସ୍ ହେଉଛି, ମୋତେ କାମ ଦେଉଛି, ତ ସେଇଟା ମୋତେ ଲାଗୁଛି। ଆଉ ପ୍ରାଇସ୍ ହେଉଛି ୟାର ପାଖାପାଖି 200 ଉପରେ ୟାର ଆକ୍ଚୁଆଲ୍ ପ୍ରାଇସ୍। ଡେସ୍କ୍ରିପ୍ସନ୍ରେ ଦେଖିଦେବେ। ମୁଁ ପାଖାପାଖି 200 ଉପରକୁ, ତ ମୁଁ ଏଇଟା ଜାଣିଛି, 200 ଉପରକୁ ଏଇଟା ମୁଁ ଅର୍ଡ଼ର କରିଥିଲି, ଏତିକି ମନେ ଅଛି। ବଟ୍ କେତେ 200 କେତେ ସେଇଟା ମୋର ମନେ ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେତେ ସାରି ଦେଇଛି ଆଉ କେତିକି ଅଛି, ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ, ବାସ୍ ଏତିକି, ଆଉ ନାହିଁ, ଏତିକି ହିଁ ଅଛି। ତ ଏଇଟା ଗୋଟେ ଟିଣ୍ଟ ବି ଭଲ ଛାଡ଼େ ଲିପ୍ସରେ। ଆଉ ଏଇଠି ଦେଖେଇଦେବି, କେଉଁଠି ଦେଖେଇବି? ଓକେ, କେଉଁଠି ସାଇଡ଼୍ରେ? ଏଇ ସାଇଡ଼୍ରେ ଦେଖେଇଦେବି, ଏଇଠି ଦେଖେଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଏତେ ଜଣା ପଡ଼ୁନି, ମୁଁ ଏଠି ଦେଖେଇ ଦେଉଛି। ହ୍ୱାଇଟ୍ ଟାଇପ୍, ମାନେ ଯେଉଁଠି ପାପୁଲିଟା ଟିକେ ବେଶୀ ଜଣା ପଡ଼ିବ।
ଦେଖିପାରୁଥିବେ, ଗୋଟେ ପିଙ୍କ ପିଙ୍କ ଲାଗୁଥିବ ଟିକେ ଟିଣ୍ଟ ଟାଇପ୍ର, ସେମିତି ହିଁ କଲର୍ ଆଉ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କ ଲିପ୍ସକୁ। ମାନେ ଶୀତ ଦିନ ପାଇଁ ତ ଏଇଟା ବେଷ୍ଟ ଲିପ୍ ବାମ୍ କହିଲେ ଚଳେ। ମୁଁ ଏତିକ ଲିପ୍ ସେଡ଼୍, ଲିପ୍ ପ୍ରଡ଼କ୍ଟ ମୁଁ ସବୁ ଦେଖେଇଦେଲି ଏତିକ। ତ ଆପଣମାନଙ୍କୁ ଯେଉଁଟା ବି ଭଲ ଲାଗୁଛି, ଆପଣମାନେ ସେଟାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ଏଇଟା ପାଖାପାଖି ମୁଁ 3-4 ଥର କହିସାରିଲିଣି। ସେଠୁ ଯାଇକି ନିହାତି ଭାବରେ ପରଚେସ୍ କରିଦେବେ। ଆଉ ଆଗକୁ ବହୁତ ସାରା ଭିଡ଼ିଓସ୍ ଆସିବ, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି ତ, ଯଦି ନୂଆ ଅଛନ୍ତି ତ। ଏମିତି ସପୋର୍ଟ କରୁଥାନ୍ତୁ। ମୁଁ ଏଥିରେ ଏ ଭିଡ଼ିଓଟା ଅଫକୋର୍ସ ଟିକେ ଲମ୍ବା ହେଇଗଲାଣି, ବଟ୍ ମୁଁ ଏଥିରେ ହିଁ କହିଦେବାକୁ ଚାହୁଁଛି କି ଆଗକୁ ଆମେ ଗୋଟେ ଜାଗା ପିକନିକ୍ ପାଇଁ ଯାଉଛୁ, ତ ସେଠିର ଭିଡ଼ିଓସ୍ ବି ଆସିବ। ମୁଁ ଭିଡ଼ିଓ ଫାଷ୍ଟରୁ ବି ଏ କଥାଟା କହିଥିଲି, ଷ୍ଟେ ଟ୍ୟୁନ୍। ବହୁତ ସାରା ଜାଗା ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ସେ ଜାଗା ଗୁଡ଼ାକ ବହୁତ ସୁନ୍ଦର, ବଟ୍ ଏଇଟା ମାଇନସ୍ ପଏଣ୍ଟ କି ଆମେ ଖରାଦିନେ ଯାଉଛୁ, ତ କେମିତି କ'ଣ ହେବାର ଅଛି ଆମ ଦିନ, I don't have any idea. ତ ଚାଲନ୍ତୁ ଯାଉ, ଡେରି ନ କରିକି ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, କାରଣ ଡେରି ତ ଅବଭିୟସଲି ହେଇଗଲାଣି। ତ thank you for watching. ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।